ଫୁଲନଖରା ମର୍ଣ୍ଣିଙ୍ଗମିଟ୍‌ର ନୂତନ କର୍ମକର୍ତ୍ତାଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବ ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ ଫୁଲନଖରାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମର୍ଣ୍ଣିଙ୍ଗମିଟ୍‌ର ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ ସର୍ବସମ୍ମତିକ୍ରମେ କିଛିଦିନ ପୂର୍ବେ ଅନୁଷ୍ଠିତ ହୋଇଥିଲା। ଉକ୍ତ କର୍ମକର୍ତ୍ତାଙ୍କ ନାମ ବିଧିବଦ୍ଧ ଭାବେ ଘୋଷଣା କରାଯିବା ସହ ରବିବାର ଦିନ ଅନୁଷ୍ଠାନର ନିର୍ବାଚିତ କର୍ମକର୍ତ୍ତାଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବ ସଂଗଠନର ଉପଦେଷ୍ଟା ସ୍ୱାଧୀନଚେତା ମହାନ୍ତିଙ୍କ ଦ୍ୱାରା କରାଯାଇଥିଲା। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିବା ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କୁ ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ସଭାପତି କାର୍ଯ୍ୟ ତୁଲାଇବା ପାଇଁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସେହିପରି ଉପସଭାପତି ଭାବେ ବଳରାମ ସାହୁ, ଅନିଲ ବାବୁ, ଟିଟନ ସାହୁ, ସାଧାରଣ ସମ୍ପାଦକ ଭାବେ ସୁଧୀର କୁମାର ପଟ୍ଟନାୟକ, ସହ ସମ୍ପାଦକ ଭାବେ ବିନୟ କୁମାର ଜେନା, କୋଷାଧ୍ୟକ୍ଷ ଭାବେ ଯୁଗଳ କିଶୋର ସାହୁ, ସଂଯୋଜକ ଭାବେ ବଲ୍ଲଭ କୁମାର ଜେନା, ସାଂସ୍କୃତିକ ସମ୍ପାଦକ ଭାବେ ଅନିଲ ମହାନ୍ତି, ଉପଦେଷ୍ଟା ଭାବେ ସ୍ୱାଧୀନଚେତା ମହାନ୍ତି, ବିପିନ ବିହାରୀ ପାଢ଼ୀ, ମୁକ୍ତିକାନ୍ତ ମହାପାତ୍ର, ହେମନ୍ତ କୁମାର ସାହୁଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ସାଧାରଣ ସଦସ୍ୟ ଭାବେ କରିମ ଶାହ, ଗିରୀଶ ଚନ୍ଦ୍ର ବାରିକ, ହୃଦାନନ୍ଦ ବେହେରା, ଦିଲୀପ କୁମାର ସାହୁ, ଲିଙ୍କନ ରାଉତ, ଦେବାଶିଷ ତ୍ରିପାଠୀ, ଅକ୍ଷୟ କୁମାର ଲେଙ୍କା, ଇଞ୍ଜିନିୟର ଶ୍ରୀନିବାସ ବିଶ୍ୱାଳ, ସାମ୍ବାଦିକ ପ୍ରଦୀପ୍ତ କୁମାର ଦାସ, ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ଦଳାଇ ପ୍ରମୁଖ ଉପସ୍ଥିତ ରହି ବିଧିବଦ୍ଧ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ବିଭିନ୍ନ ସମୟରେ ଅନୁଷ୍ଠାନ ସମାଜର କଲ୍ୟାଣକାରୀ କାର୍ଯ୍ୟ ସବୁଦିନ ପାଇଁ ଜାରି ରଖିବ ବୋଲି ନିର୍ବାଚିତ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଶପଥ ନେଇଥିଲେ। କଟକରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।